Jagannath, welcome back to my new vlog. ତ ଆଜି ହେଉଛି ଆମର ସଂକୀର୍ତ୍ତନ ଶେଷ ଦିନ, ଯେଉଁଟାକି ଦଧିହାଣ୍ଡି ଆଜି ଭାଙ୍ଗିବ। ଆଉ ମୋର ତ ଦେହ ଭଲ ନାହିଁ, ତଥାପି ଏବେ ବି ମୁଁ ଆସିଛି ପୁଣି ଆଉଥରେ ଆପଣଙ୍କ ପାଇଁ, କାହିଁକି ନା ପୁଣି video ଦେଖିବା ପାଇଁ ପଡ଼ିବ ମୋତେ ଆପଣମାନଙ୍କୁ। ଠିକ୍ ଅଛି, ଆମର କେମିତି ଦଧିହାଣ୍ଡି ଯେତେବେଳେ ଭଗବାନ ସେତେବେଳେ କେତେ ଭିଡ଼ ହୋଇଥାନ୍ତି। ଆଉ ତ ଆପଣ ନିହାତି ଭାବରେ ଦେଖନ୍ତୁ, ମୁଁ ଆଉ କିଛି କହିବିନି, ଖାଲି କ'ଣ କ'ଣ ତିଆରି ହେଉଛି ସବୁ ଆମ ଯେଉଁ ପରମ୍ପରା ରହିଛି, ଆଉ ଆମର ଯେଉଁ ଗେଷ୍ଟମାନଙ୍କ ପାଇଁ ସୁବିଧା ରହିଛି, ଯାହାକି ଆମ ଖାଇବା ପିଇବା ବ୍ୟବସ୍ଥା ରହିଛି। ଆଉ ଆମ ସଂକୀର୍ତ୍ତନ 4 ଦିନ 24 ପ୍ରହରୀ ପର୍ଯ୍ୟନ୍ତ ହୁଏ, ତାପରେ ଭଙ୍ଗନ ହୁଏ, ତାପରେ ଯାଇକି ଆମର ମେଳା ଲାଗୁ ରହିଥାଏ। ଆଉ ଦିନ 10 ଦିନ ଏମିତି କେବେ କେମିତି ହେଇଯାଏ, କେଉଁ ଦିନ କେବେ ବଢ଼ିଯାଏ ମେଳା, ତ ତଥାପି କହି ହୁଏନି, ତ time ଦେଖିକି ସମୟ ପରିସ୍ଥିତି ନେଇକି। ଆଉ ଆଜି ତ ଖାଇବା ପିଇବା ପାଇଁ ଯେଉଁଟାକି ଆମର ସମସ୍ତଙ୍କ ପାଇଁ ଖିଚଡ଼ି ତିଆରି ହେଇଛି ସକାଳୁ, ଆଉ ଯେଉଁ କୀର୍ତ୍ତନ ମାନେ ଆସନ୍ତି ସେମାନଙ୍କ ପାଇଁ ଅଲଗା କିଛି ତିଆରି ହେଇଥାଏ ସକାଳୁ। ଆଉ ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି ଦେଖିବା ଦଧି ହାଣ୍ଡି ଭାଙ୍ଗିବା ଯେଉଁ ଦେଖନ୍ତି, ତ ସେମାନଙ୍କ ପାଇଁ ଖିଚଡ଼ି ବ୍ୟବସ୍ଥା କରାହେଇଛି, ସମସ୍ତେ ଖାଆନ୍ତି ପୁରା ଆନନ୍ଦରେ। ଆଉ କ'ଣ କହିବି, ଆପଣ ତ ଦେଖୁଛନ୍ତି ଏବେ ମୋର ଏବେ ବି ଟିକେ problem ରହିଛି, ଯେଉଁଟାକି ମୁଁ 2-3 ଦିନ ହେଲା video ଭଲସେ ବନେଇନି, ତଥାପି ମୁଁ ଚଲେଇଛି ଆପଣଙ୍କ ପାଇଁ। ଠିକ୍ ଅଛି, ଆପଣଙ୍କ ପାଇଁ ହିଁ ମୁଁ ଏତିକି ଦୂର ପହଞ୍ଚିଛି, ଆପଣଙ୍କ ପାଇଁ ନ ଦେଖେଇଲେ ଆଉ କ'ଣ ହେବ, ତ ଦେଖେଇବା ପାଇଁ ପଡ଼ିବ ଆପଣଙ୍କ ପାଇଁ। ଏ ଭଣଜା Shibu, ଏ Shibu, ହାଇଡ଼େ ହାଇଡ଼େ କହିଦେ, ଆଜି ଶେଷ ଦିନଟା ହାଇଡ଼େ କହିଦଉନ। ତ ଏଠି ରହିଛି ଆମ ମିଠେଇ, ଯେଉଁ ଭିତରେ ସବୁ ମନ୍ଦିର ମଣ୍ଡପ ଭିତରେ ଯେଉଁ ବଣ୍ଟାଯାଏ ସମସ୍ତଙ୍କୁ, ତ ସବୁ ରହିଛି ଆମ ଯେଉଁ group ସବୁ ପଇସା ଉଠେଇକି ଆଣନ୍ତି ଆମର। High କହିଦିଅ ସବୁ ଏବେ। ଏ high କର ସମସ୍ତେ। ଦେଖ ଟିକେ, high କୁହ ଟିକେ।
ହଁ, ସେ ଭିତରେ ଯାଉନ, ଭିତରେ ପଳେଇବ।